ନୂଆପଡ଼ା କବାଡି ପ୍ରିମିୟର ଲିଗ୍ ଉଦଯାପିତ। ନୂଆପଡ଼ା ଜିଲ୍ଲା କବାଡି ସଂଘ ଓ ଜିଲ୍ଲା ରେଫରୀ ସଂଘର ମିଳିତ ଆନୁକୁଲ୍ୟରେ ଦର୍ଲିମୁଣ୍ଡା ହାଇସ୍କୁଲ୍ ଖେଳ ପଡ଼ିଆଠାରେ ଚାଲିଥିବା ନୂଆପଡ଼ା କବାଡି ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୂଆପଡ଼ା ମଧୁସୂଦନ ଦାଶ, ସମ୍ମାନୀତ ଅତିଥି ଭାବରେ ଏରିକ ଗିଲବର୍ଟ ଯୋଶ, କମାଡେଣ୍ଟ 216 ବାଟାଲିୟନ, ବରିଷ୍ଠ ଅଧିବକ୍ତା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢାଇ, କୋମନା ଡିଗ୍ରୀ କଲେଜର ଅର୍ଥଶାସ୍ତ୍ର ଅଧ୍ୟାପକ ଫକୀର ଚରଣ ପାଢ଼ୀ, ଦର୍ଲିମୁଣ୍ଡାର ବରିଷ୍ଠ ନାଗରିକ ଡୋଲାମଣୀ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ମିତ୍ରଭାନୁ ରାଉତ, ଶିକ୍ଷୟିତ୍ରୀ ସରସ୍ୱତୀ ଶବର, ପ୍ରବୀଣ ଅର୍ଯ୍ୟ ପ୍ରମୁଖ ଯୋଗଦେଇ ଖେଳାଳୀମାନଙ୍କ ସହିତ କରମର୍ଦନ ଓ ଭାବବିନିମୟକରି ଖେଳାଳୀ ଏବଂ ଆୟୋଜକମାନଙ୍କୁ ଉତ୍ସାହିତ କରି ଆୟୋଜକମାନଙ୍କର ଉଚ୍ଚ ପ୍ରଶଂସା କରି ମ୍ୟାଚ ଗୁଡ଼ିକର ମଜା ନେଇଥିଲେ। ସେମିଫାଇନାଲରେ ବିଂଝାଲ୍ ୱାରିଅର୍ଷ ଉମେଶ ୟୁ ମମ୍ବାକୁ ପରାସ୍ତ କରି ଏବଂ ସାହୁ ବ୍ରଦର୍ଷ ମାଧବ ଚ୍ୟାଲେଞ୍ଜର୍ସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ବିଂଝାଲ୍ ୱାରିଅର୍ଷ ଚିତ୍ତାକର୍ଷକ ସଂଘର୍ଷମୟ ଖେଳ ପ୍ରଦର୍ଶନ କରି ସାହୁ ବ୍ରଦର୍ସକୁ ପରାସ୍ତ କରି ନୂଆପଡ଼ା କବାଡି ପ୍ରିମିୟର ଲିଗ୍ ସିଜନ 1ର ଚାମ୍ପିୟନ ହୋଇଥିଲେ। ଉଦ୍ଯାପନୀ ଏବଂ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢେଇ, କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ସାହାଯ୍ୟ କରିଆସୁଥିବା ପ୍ରେମ ମେଡିକାଲର ମାଲିକ ପ୍ରେମ ସାହୁ, ବିଶିଷ୍ଟ ସମାଜସେବୀ ମହେନ୍ଦ୍ର କୁମାର ଖୁଣ୍ଟିଆ, ଦର୍ଲିମୁଣ୍ଡା ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ମିର୍ଦ୍ଧା, ସମିତି ସଭ୍ୟ ଅଶୋକ ଦଣ୍ଡସେନା, ଶିକ୍ଷୟିତ୍ରୀ ସରସ୍ୱତୀ ଶବର, ଦେବେନ୍ଦ୍ର ପ୍ରଧାନ, ସରପଞ୍ଚ ଟେକରାମ ସାହୁ, ସାହିପଲା ଗ୍ରାମ ପଞ୍ଚାୟତ ପ୍ରତିନିଧି ସନ୍ତୋଷ କୁମାର ସାହୁ, ସମାଜସେବୀ ମାଧବ ପ୍ରସାଦ ସାହୁ, ଫିଟନେସ୍ କେୟାର ଜିମ୍ ମାଲିକ ଚିନ୍ମୟ ପାତ୍ର, ରାମଲାଲ ହଂସ ପ୍ରମୁଖ ଯୋଗଦେଇ ଖେଳାଳୀମାନଙ୍କ ଉତ୍ସାହବର୍ଦ୍ଧନ ସହ ଚାମ୍ପିୟନ ବିଂଝାଲ ୱାରିଅର୍ସ ଏବଂ ଉପବିଜେତା ସାହୁ ବ୍ରଦର୍ସଙ୍କୁ ଟ୍ରଫି ଓ ନଗଦ ରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏନ୍କେପିଏଲ୍ 1ରେ ଶ୍ରେଷ୍ଠ ଖେଳାଳି ଭାବରେ ବିଂଝାଲ ୱାରିଅର୍ସର ହିତେଶ ରାଉତ, ଶ୍ରେଷ୍ଠ ଉଦୀୟମାନ ଖେଳାଳି ଭାବରେ ଉମେଶ ୟୁମୁମ୍ବାର ଲିଲେଶ ମାଝୀ ଏବଂ ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିନୋଦ ସତନାମୀଙ୍କୁ ଅତିଥିମାନଙ୍କ କରମଣ୍ଡଳରେ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ପ୍ରଥମ ମହିଳା ରେଫରୀ ହିସାବରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାଗୁଡ଼ିକରେ କବାଡି ଖେଳ ପରିଚାଳନା କରୁଥିବା ରିଙ୍କି ଦଣ୍ଡସେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆପଡ଼ା କବାଡି ପ୍ରିମିୟର ଲିଗ୍ ସଫଳ ଆୟୋଜନରେ ସାହାଯ୍ୟ କରିଥିବା ରେକ୍ରମ ଦଣ୍ଡସେନା, ରୀତିରାମ ରଣା, ଗଣେଶ ରାଉତ, ଗୋକୁଳ ଦଣ୍ଡସେନା, ବିଦ୍ୟାଧର ମାଝୀ, ପ୍ରେମ ସାହୁ, ପୁନିତ ରାଉତ, ଦିନେଶ ସତନାମୀ, ଦେଓକୁମାର ସତନାମୀ, ଭରତ ପ୍ରଧାନ, ଚୈତନ୍ୟ ସାହୁ, ଯଶୋବନ୍ତ ସେନାପତି, ମଦନଲାଲ ଦଣ୍ଡସେନା, ବାବୁଲାଲ ବରିହା, ଚମନ ରାଉତ, ଦେବେନ୍ଦ୍ର ବାରିକ, ରାମେଶ୍ୱର ପ୍ରଧାନ, ଥବିରାମ ଘିବେଲା, ମୁକେଶ ଭୋଇ, ଶଙ୍କର ସତନାମୀ ପ୍ରମୁଖ ମ୍ୟାଚ୍ ରେଫରୀ, ଅଫିସିଆଲ ଓ ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅକ୍ଳାନ୍ତ ପ୍ରୟାସ କରି ସଫଳତାର ସହିତ ଏନ୍କେପିଏଲ୍ଟିକୁ ଆୟୋଜନ କରିଥିବାରୁ ନୂଆପଡ଼ା କବାଡି ଖେଳାଳି ସଂଘର ସଭାପତି ହରିଶ ଆହିରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା କବାଡି ଖେଳାଳି ସଂଘର ସଭାପତି ହରିଶ ଅହିର ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ବର୍ଷ ନୂଆପଡ଼ା କବାଡି ପ୍ରିମିୟର ଲିଗ୍ ଆୟୋଜନ କରିବୁ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଜିଲ୍ଲାରେ ଟେକ ସାରା ରାଜ୍ୟ ଓ ରାଜ୍ୟ ବାହାରେ ରଖିବୁ। ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାର ଦାୟିତ୍ୱ ଦେବେନ୍ଦ୍ର ପ୍ରଧାନ ଏବଂ କିଶୋର କୁମାର ପରିଡ଼ା ତୁଲାଇଥିଲେ। ଖେଳର ଧାରା ବିବରଣୀ ଓ ମଞ୍ଚ ସଞ୍ଚାଳନ ଗୋକୁଳରାମ ଦଣ୍ଡସେନା, ପୁନିତ ରାଉତ ଓ ଯଶୋବନ୍ତ ସେନାପତି କରିଥିଲେ। ପରିଶେଷରେ ସଭାପତି ହରିଶ ଅହିର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହିତ ନୂଆପଡ଼ା କବାଡି ପ୍ରିମିୟର ଲିଗ୍ 1ର ସଂଘ ଘୋଷଣା କରିଥିଲେ।